ଗଞ୍ଜାମ ଜିଲ୍ଲାର ପ୍ରମୁଖ ଶୈବପୀଠମାନଙ୍କ ମଧ୍ୟରୁ ଗଞ୍ଜାମ ବ୍ଲକର ରାମଗଡ଼ ପଞ୍ଚାୟତ ସ୍ଥିତ ପାଲରୁଗଡ଼ ନିକଟସ୍ଥ ପ୍ରୟାଗୀ ଗ୍ରାମଠାରେ ଥିବା ବେଳାଭୂମିକୁ ଲାଗି ରହିଛି ଏକ ସୁନ୍ଦର ଆଧ୍ୟାତ୍ମିକ ପୀଠ ବାବା ଅଳେଶ୍ୱର ମନ୍ଦିର। ସମୁଦ୍ର ବାଲି ସହ ଝାଉଁ ଜଙ୍ଗଲ ଘେରା ସବୁଜିମା ମଧ୍ୟରେ ଶୋଭା ପାଉଛି ଏହି ପୁରାତନ ମନ୍ଦିରଟି। ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରୁ 135 କିଲୋମିଟର ଏବଂ ସିଲ୍କ ସିଟି ବ୍ରହ୍ମପୁରଠାରୁ ମାତ୍ର 37 କିଲୋମିଟର ମଧ୍ୟରେ 16 ନମ୍ବର ଜାତୀୟ ରାଜପଥ ଠାରୁ ଭାୟା ପାଲୁର ଜଙ୍କସନ୍ ଦେଇ ମାଲଦୁ ଯିବା ରାସ୍ତାରେ 10 କିଲୋମିଟର ପୂର୍ବକୁ ଗଲେ ପଡ଼େ ଏହି ଆଧ୍ୟାତ୍ମିକ ପୀଠ ବାବା ଅଳେଶ୍ୱର ପୀଠ। ମନ୍ଦିରଟି ପୃଷ୍ଠଭାଗରୁ ପ୍ରାୟ 5 ମିଟର ଗଭୀରରେ ପୂଜା ପାଇଥାନ୍ତି ବାବା ଅଳେଶ୍ୱର ମହାଦେବ। ସରକାରଙ୍କର ଦୃଷ୍ଟି ଆଢ଼ୁଆଳରେ ରହି ମଧ୍ୟ ଆଧୁନିକତାର ରୂପ ନେଇଛି ମନ୍ଦିରଟି ସତ, କିନ୍ତୁ ହରାଇ ବସିଛି ତାର ଅନେକ କୀର୍ତ୍ତି, ଇତିହାସ ଆଉ ପୌରାଣିକ କଥାବସ୍ତୁ। ମନ୍ଦିରକୁ ନେଇ ଅନେକ କାଳ୍ପନିକ ତଥ୍ୟ ଉପସ୍ଥାପନା କରାଯାଉଛି ସତ, କିନ୍ତୁ ଏହାର ସଠିକ୍ ତଥ୍ୟ କାହାରି ପାଖରେ ନାହିଁ। ପୂର୍ବରୁ ଏହି ମନ୍ଦିରଟି ସ୍ଥାନୀୟ ରାଜାଙ୍କ ଦ୍ୱାରା ପରିଚାଳିତ ହେଉଥିଲା ବେଳେ ବର୍ତ୍ତମାନ ପରିଚାଳନା କମିଟି ଅଧୀନରେ ବର୍ତ୍ତମାନ ପାରମ୍ପରିକ ପଦ୍ଧତିରେ ପୂଜାପାଠ କରାଯାଉଛି। ପାରିପାର୍ଶ୍ୱିକ ପରିସ୍ଥିତି, କିଛି ଐତିହାସିକ ତଥ୍ୟକୁ ନେଇ ଅନୁମାନ କଲେ ଭୌମ୍ୟବଂଶ ରାଜାଙ୍କ ଶାସନ ବେଳେ 1800ରୁ 1850 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମିତ ହୋଇଥିବା ପରିକଳ୍ପନା କରାଯାଏ।